ପିଲାମାନେ, ତମର ତ ଫାଷ୍ଟ ସିଲେକ୍ସନ୍ ରାଉଣ୍ଡ ଆସିଯାଇଛି ଏବଂ ଆଡ଼ମିସନ୍ କିଛି କିଛି ପିଲା ନେଉଛନ୍ତି, କିନ୍ତୁ ବହୁତ ପିଲା ସ୍ଲାଇଡ୍ ଅପ୍ କରୁଛନ୍ତି ଏବଂ କରୁଛନ୍ତି, ଫ୍ଲୋଟ୍ କରୁଛନ୍ତି, ସ୍ଲାଇଡ୍ ଅପ୍ ଫ୍ଲୋଟ୍ କରୁଛନ୍ତି ଏବଂ ସେକେଣ୍ଡ ସିଲେକ୍ସନକୁ ୱେଟିଂ କରିଛନ୍ତି। ପିଲାମାନେ ଦେଖ, ସେକେଣ୍ଡ ସିଲେକ୍ସନ୍ ଆମେ ଯଦି +3 ଡିଗ୍ରୀକୁ ଯିବା, ତାହେଲେ ସେକେଣ୍ଡ ସିଲେକ୍ସନ୍ କେବେ, ଥାର୍ଡ଼ ସିଲେକ୍ସନ୍ କେବେ, ଆମେ ଜାଣିଛେ ଯେ ସେକେଣ୍ଡ ସିଲେକ୍ସନ୍ ଆମର ଯେଉଁ ଦେଖ, ଏଇଠି ଶୋ ହେଉଛି ଯେଉଁ ଏକ୍ସଟେନସନ୍ ଲାଷ୍ଟ ଡେଟ୍। କିନ୍ତୁ ମୋର୍ ଡେଟ୍ସକୁ ଆମେ ଯଦି ଯିବା, ତାହେଲେ ମୋର୍ ଡେଟ୍ସରେ ଆମେ ଦେଖିବା ଯେ ଏଇଠି ଆମର 22 ଜୁନରେ ଦେଖିପାରୁଛ, 22 ଜୁନରେ second selection, selection of slide, freeze, float ଏଗୁଡ଼ିକ ସବୁ। ଏବଂ 22 ଜୁନରେ ମଧ୍ୟ 11ଟା ସକାଳେ ବେଳକୁ ସେକେଣ୍ଡ ସିଲେକ୍ସନ୍ ବାହାରିବ। ଏବଂ 23 ଜୁନ୍ ପରେ ପରେ କ'ଣ ହେଉଛି ଦେଖିବା। ଥର୍ଡ଼ ସିଲେକ୍ସନ୍ ଇଏ 1 ଜୁଲାଇରେ third and final round selection ହେବ ଏବଂ ଯାହା ସିଟ୍ ବାକି ଥିବ ପୁଣି ୱେଟିଂ ଲିଷ୍ଟ ପରେ ପରେ ହେବ। ତେଣୁ ସମସ୍ତେ ୱେଟ୍ କରିଛନ୍ତି। ଆମେ ଦେଖିବା ପିଲାମାନେ, ମେନ୍ ଜିନିଷ କ'ଣ ନା ଆମକୁ ଦେଖିବାକୁ ପଡ଼ିବ ଏଇଠି ଯେ କଟ୍ ଅଫ୍ କେତେ ଯିବ ସେକେଣ୍ଡରେ, ସେକେଣ୍ଡ ସିଲେକ୍ସନରେ ମୋର ହେବ ନା ନାହିଁ, ସେକେଣ୍ଡ ସିଲେକ୍ସନରେ କଟ୍ ଅଫ୍ କେତେ ଯିବ। କଟ୍ ଅଫ୍ ଯିବା ପାଇଁ, କଟ୍ ଅଫ୍ ଦେଖିବା ପାଇଁ କ'ଣ କରିବ ପିଲାମାନେ? ଏଇ ଯେଉଁ MIS report ଦେଖୁଛ, MIS report ତଳକୁ ଯାଇକରି କଲେଜ ୱାଇଜ୍ କଟ୍ ଅଫ୍ ମାର୍କସକୁ ଯିବ। କଲେଜ ୱାଇଜ୍ କଟ୍ ଅଫ୍ ମାର୍କସକୁ କ୍ଲିକ୍ କରିଦେବ। କଲେଜ ୱାଇଜ୍ କଟ୍ ଅଫ୍ ମାର୍କସକୁ କ୍ଲିକ୍ କରିଦେଲେ କ'ଣ ହେବ ମୁଁ ଦେଖାଇ ଦେଉଛି। କଲେଜ ମାନେ କଟ୍ ଅଫ୍ ମାର୍କସ ଦେଖାଇଦେଲେ ଏଇଠି ପିଲାମାନେ ସେସନ୍ 2025-26 ଯେଉଁମାନେ ଆଡ଼ମିସନ୍ କରିଥିଲେ ଆସିଯାଇଛି, ଯେଉଁଟାକି ଫର୍ଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟ ଆସିଯାଇଛି, ଫାର୍ଷ୍ଟ ସିଲେକ୍ସନର କଟ୍ ଅଫ୍ ମାର୍କସ ଆସିଯାଇଛି ଏବଂ ସେକେଣ୍ଡ ସିଲେକ୍ସନ୍ ବା ସେକେଣ୍ଡ ମେରିଟ୍ ଲିଷ୍ଟରେ କେତେ କଟ୍ ଅଫ୍ ମାର୍କସ ଯିବ ଆମେ ଆଲୋଚନା କରିବା। ଦେଖିବା, ସବୁଠାରୁ ରେଭେନ୍ସା କଲେଜର ଦେଖିଦେବା। ରେଭେନ୍ସା କଲେଜ ଡିଷ୍ଟ୍ରିକ୍ଟ ଆମେ ଯିବା, କଟକ ଯିବା। ତେଣୁ କଟକକୁ ଯାଇକରି ଆମେ କଲେଜ ରେଭେନ୍ସା କଲେଜକୁ ଯିବା। କଟକକୁ ଯାଇକି ଆମେ କେଉଁଠିକି ଯିବା? ରେଭେନ୍ସା କଲେଜ ଦେଖିବା। ରେଭେନ୍ସା ଲେଖା ହେଇଥିବ ପିଲାମାନେ, ଏଇଠି ରେଭେନ୍ସା ୟୁନିଭର୍ସିଟି କଟକ ଲେଖା ହେଇଥିବ ଏବଂ ଫର୍ଷ୍ଟ ସିଲେକ୍ସନ୍ ଏଠି କ୍ଲିକ୍ ହେଇକି ଅଛି। ଶୋ କରିବା। ଶୋ କରିଦେଲା ପରେ ଆମେ ଦେଖିବା ପିଲାମାନେ, ଏଇଠି ସବୁ କଟ୍ ଅଫ୍ ଆସିଯାଉଛି। ତ କଟ୍ ଅଫ୍ ଆଗେ ହାଇ ଡିମାଣ୍ଡ ଯେଉଁଟା ଅଛି BA BEd economics ଦେଖିବା। BA BEd ଇକୋନୋମିକ୍ସରେ ଜେନେରାଲ, ST, SC ବୁଝିହେଉଛି? ଏଠି ଦେଖ ପିଲାମାନେ, ଜେନେରାଲ, ST, SC, ତେଣୁ SEBC ବି ଆସିଯାଇଛି, ଜେନେରାଲ, ST, SC, SEBC ଦେଖିପାରୁଛ। ତ ଆମେ ଯଦି BA BEd economics ଦେଖିବା, ତାହେଲେ ଜେନେରାଲର ଏଠି କିଛି ଲେଖା ହେଇନି, କିନ୍ତୁ ଏସ୍ଟିର 92.60, ଏସ୍ସିର 95.50, SEBCର 93.83। ମାନେ ଏଇସବୁ ନେଇଯାଇଛନ୍ତି, ମାନେ ଏଇ ଯେଉଁ SEBC, ST, SC ସବୁ ନେଇଯାଇଛନ୍ତି ସିଟ୍। BA BEd education ଦେଖିବାକୁ ହେଲେ ଜେନେରାଲର 91.67 ଯାଇଛି, 84.40 ଯାଇଛି, 87% ଆଉ 91%। ଏଗୁଡ଼ିକ ସବୁ କ'ଣ? 87 ଯାଇଛି ଏସ୍ସିର ଆଉ 84 ଯାଇଛି ଏସ୍ଟିର, ଦେଖିପାରୁଛ ତ? BA BEd education, ତାହେଲେ ମନରେ ପ୍ରଶ୍ନ ଉଠୁଛି, ସପୋଜ BA BEd education ୟାର କେତେ କମିବ? ଦେଖ ପିଲାମାନେ, ଜେନେରାଲ 91.67 ଯାଇଛି, ହୁଏତ 90% ଯାଇପାରେ ୟାର। ଆଉ ଏସ୍ଟିର 84% ଯାଇଛି, 83 ଯାଇପାରେ। ଏସ୍ସିର 87 ଯାଇଛି, 86 ଯାଇପାରେ। 1% ଏପଟ ସେପଟ ହେଇଥାଏ, 1 1.5% ଏପଟ ସେପଟ ହେବ। ଏବଂ 91% ଯାଇଛି SEBCର, 90% ଯାଇପାରେ। SEBC general ଭିତରେ ବହୁତ କମ୍ ଡିଫରେନ୍ସ ରହୁଛି। BA ବିଏଡ଼୍ରେ ସେମିତି ଦେଖିପାରୁଛ, ଜେନେରାଲ 94%, 94.67, ଆଉ ତମର ST 88.83, SC 88.80 and SEBC 92.50। ଦେଖ, ଜେନେରାଲରୁ SEBC କମ୍ ଯାଉଛି। ମୁଁ ତୁମକୁ କହିଥିଲି ଜେନେରାଲ ଅଧିକ ଯିବ, SEBC କମ୍ ଯାଉଛି। ତେଣୁ ଏଇଭଳି ଭାବରେ ଯଦି ଆମେ ହିଷ୍ଟ୍ରିର ଦେଖିବା, ହିଷ୍ଟ୍ରି, BA BEd history, ତ ଜେନେରାଲ 92.67 ଗଲାବେଳକୁ SEBCରେ 92.17 ଯାଇଛି, ଦେଖିପାରୁଛ। ତେଣୁ ଡେଫିନେଟଲି SEBCରେ ଫାଇଦା ହେଇଛି ପିଲାମାନଙ୍କର। SEBC ଯାହାର ଅଛି, ସେମାନେ ସାର୍ଟିଫିକେଟ୍ ଅନୁସାରେ ଟିକେ ଜେନେରାଲ ଠାରୁ କମ୍ ମାର୍କରେ ମଧ୍ୟ କଟ୍ ଅଫ୍ରେ ମଧ୍ୟ ପାଇଯାଉଛନ୍ତି। ତେଣୁ କଟ୍ ଅଫ୍ କମିବ। ଦେଖ, BA BEd political ସାଇନ୍ସରେ 93.60 ହେଲାବେଳେ ଆଉ SEBCର 92.92% ଅଛି ଏବଂ 87.17, 87.17 ହେଉଛି ତମର ST ହେଲା ବେଳକୁ SC ହେଉଛି 91.67, ଦେଖିପାରୁଛ।
ତ ରେଭେନ୍ସାରେ କମର୍ସ ସେଇଭଳି ଦେଖିପାରୁଛ କମର୍ସରେ। ତେଣୁ 1%, 1.5% ମାନେ ତମେ କମ୍ କରିକିରି ଏକ୍ସପେକ୍ଟ କରିପାରିବ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ। ଆମେ ଯଦି ଦେଖିବା ଓଡ଼ିଆ, ଓଡ଼ିଆରେ ବହୁତ ଡିମାଣ୍ଡ ହୁଏ ଓଡ଼ିଆ। ଓଡ଼ିଆରେ ଯଦି ଆମେ ଦେଖିବା, 83.17, 83.17 ଜେନେରାଲ ଯାଇଛି, ହ୍ୱେୟାରଆଜ୍ ମାନେ SEBCରେ 80.83 ଯାଇଛି, STରେ 70.83 ଆଣ୍ଡ STରେ 78.17 ଯାଇଛି। ନାଇଁ, କେତେ ବଢ଼ିଆ ଯାଇଛି। ମାନେ ରେଭେନ୍ସାରେ ମାନେ ପିଲାଙ୍କର ହେଇଯିବ। ରେଭେନ୍ସା ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଯେଉଁମାନେ SC ST category ଅଛନ୍ତି, 70% ଉପରେ ରଖିଲେ ବି ହେଇଯାଉଛି। ପଲିଟିକାଲ ସାଇନ୍ସ ବି ଡିମାଣ୍ଡ ଅଛି, ତେଣୁ 92.80 ଦେଖିପାରୁଛ ଜେନେରାଲରେ, କିନ୍ତୁ SEBCରେ 90.33 ଯାଇଛି, 2% କମିଯାଇଛି। ST SCରେ 81.50, 86.17। ମାନେ ଆମେ ଏକ୍ସପେକ୍ଟ କରିପାରିବା ଯେ ପଲିଟିକାଲ ସାଇନ୍ସରେ ସେକେଣ୍ଡ ସିଲେକ୍ସନରେ 91% ଯାଇପାରେ ଜେନେରାଲରେ। SC ST, STରେ 80% ଯାଇପାରେ, SCରେ 85% ଯାଇପାରେ ଏବଂ ଆମର ମାନେ SEBCରେ 89% ଯାଇପାରେ। ଏଇଭଳି ଆମେ ଯଦି ପୁଣି ଥରେ ପିଲାମାନେ ନିଜେ ନିଜ ମୋବାଇଲରେ ଦେଖିପାରିବ। ସପୋଜ ଆମେ ଗୋଟିଏ ମାନେ ଖୋର୍ଦ୍ଧାକୁ ଯିବା, ବିଜେପି କଲେଜ ଯିବା। ଖୋର୍ଦ୍ଧା ସିଲେକ୍ଟ କରିଦେଇଛି ଡିଷ୍ଟ୍ରିକ୍ଟ। ତାପରେ ବିଜେପି କଲେଜକୁ ଯିବା। କଲେଜରେ ବିଜେପି କଲେଜ ନାଇଁ, ବକ୍ସି ଜଗବନ୍ଧୁ କଲେଜ ଏଇଠି ପ୍ରଥମରୁ ଥିବ, ବିଜୁ ପଟ୍ଟନାୟକ, ଏଠି ବକ୍ସି ଜଗବନ୍ଧୁ ବିଦ୍ୟାଧର autonomous college. First selection already click ହେଇକି ଅଛି, ଶୋ କରିବା। ଶୋ କଲା ପରେ ଆମେ ଦେଖିବା ପିଲାମାନେ, ଏଇଠି ଯେଉଁ ପରସେଣ୍ଟେଜ ଅଛି। ସପୋଜ ହିଷ୍ଟ୍ରିରେ 81 ପଏଣ୍ଟ, ଟିକିଏ କମିଛି ଏଇଠି, 81.67। ସବୁଠାରୁ ରେଭେନ୍ସା ଟିକେ ଡିମାଣ୍ଡରେ ଅଛି, ନାଇଁ କି? ରେଭେନ୍ସାରେ ପ୍ରାୟ ସମସ୍ତେ ଆପ୍ଲାଏ କରୁଛନ୍ତି। ଏଠି ଦେଖ, ଓଡ଼ିଆରେ ବି 83.33। ଏଇଟା ହେଉଛି ଜେନେରାଲ ଆଉ ଏଇଟା ହେଉଛି SEBC, 81.33, 2% କମିଛି। ଏଠି 75%, ଏଇଠି 79%, ST ଆଉ SC ଦେଖିପାରୁଛ। ତେଣୁ ଏଇଠି କମିବାର, ସପୋଜ ଜେନେରାଲରେ ତୁମେ ଏକ୍ସପେକ୍ଟ କରିପାରିବ ଓଡ଼ିଆରେ 82.82% ଯାଇପାରେ, STରେ 74% ଯାଇପାରେ, SCରେ 78% ଯାଇପାରେ ଆଉ SEBCରେ 80% ଯାଇପାରେ। ଆମେ ଏମିତି ଏକ୍ସପେକ୍ଟେସନ୍ କରିପାରିବା। ତାହେଲେ କ'ଣ କରିବା? ସେକେଣ୍ଡ ସିଲେକ୍ସନରେ ଯଦି ଆସିଲା ଭଲ କଥା, ଯଦି ମନ ଲାଖି ଆସିଲା ଫ୍ରିଜ୍ କରିଦେବା। ଯଦି ନ ଆସିଲା, ତାହେଲେ ପୁଣି ଥରେ ଆମେ ସ୍ଲାଇଡ୍ ଅପ୍ କରିକିରି ଆମେ କ'ଣ କରିବା? ୱେଟ୍ କରିବା। ଯଦି ମନ ଲାଖି କଲେଜ ନ ଆସିଲା, ଆହୁରି ଇଚ୍ଛା ହେଉଛି, ତାହେଲେ ସ୍ଲାଇଡ୍ ଅପ୍ କରିକି ଥର୍ଡ଼ ସିଲେକ୍ସନକୁ ୱେଟ୍ କରିବା। ବୁଝିହେଉଛି? ସ୍ଲାଇଡ୍ ଅପ୍ କରିକି ସମସ୍ତେ ପେମେଣ୍ଟ କରିବ। ପେମେଣ୍ଟ କଲେ ତୁମର ସିଟ୍ଟା ରିଜର୍ଭ ହେଇଯିବ। ବୁଝିହେଉଛି ପିଲାମାନେ? ଏଇଭଳି ଭାବରେ ତୁମେ ଦେଖିପାରିବ ଅନଲାଇନ୍ ଯେ କେତେ ମାର୍କ ଯାଇଛି ଏବଂ କେତେ କଟ୍ ଅଫ୍ ଯାଇଛି ଏବଂ କେତେ କଟ୍ ଅଫ୍ କମିପାରିବ। ସବୁବେଳେ ମନେ ରଖିବ, 1 କିମ୍ବା 1.5% ଭିତରେ ଏକ୍ସପେକ୍ଟ କରିପାରିବ କମିବ ବୋଲି। ଯଦି ଡିଷ୍ଟ୍ରିକ୍ଟ ଖୋର୍ଦ୍ଧାର ଆମେ ଯିବା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧାର ଆଉ ଗୋଟେ କଲେଜକୁ ଯିବା, ସପୋଜ ରମାଦେବୀ କଲେଜକୁ ଯିବା। ରମାଦେବୀ ୟୁନିଭର୍ସିଟି ଥିବ ନିହାତି, ନାଇଁ କି? ଏଇଠି ଦେଖ, ରମାଦେବୀ ଓମେନ୍ସ ୟୁନିଭର୍ସିଟି ଦେଖିପାରୁଛ। ତାର କେତେ ଡିମାଣ୍ଡ ଅଛି ଦେଖିବା। ରମାଦେବୀ women's university first selection show କରିଦେଇଛୁ। ତେଣୁ ଫାର୍ଷ୍ଟ ସିଲେକ୍ସନ୍ ଦେଖିବା ୟାର କେତେ କ'ଣ ଡିମାଣ୍ଡ ଅଛି। ଦେଖ ପିଲାମାନେ, ଏଇଠି ଆମେ ଯଦି ଦେଖିବା ଓଡ଼ିଆର 80.17, ମାନେ ବିଜେପି କଲେଜରୁ ବି ଡିମାଣ୍ଡ କମ୍ ଅଛି ୟାର। ଆଉ ଜେନେରାଲରେ 80.17 ହେଲାକୁ SEBCରେ 79.33 ଯାଇଛି। ମାନେ ଅର୍ଥାତ୍ ଓଡ଼ିଆ ଅପସନାଲ୍, ଯେଉଁମାନେ ଓଡ଼ିଆ ଅନର୍ସ ରଖୁଛନ୍ତି, ସେମାନେ ଏଇଠି ଏକ୍ସପେକ୍ଟ କରିପାରିବେ 1% କମିବାର ଏକ୍ସପେକ୍ଟ କରିପାରିବେ, 1.5% ଏକ୍ସପେକ୍ଟ କରିପାରିବେ। ପଲିଟିକାଲ ସାଇନ୍ସରେ ସେମିତି 1-1.5% କମେଇ, ମାନେ କମେଇକିରି ଏକ୍ସପେକ୍ଟ କରିପାରିବେ ଯେ ଏତିକି ରହିବ ବୋଲି। ତେଣୁ ନିଜେ ନିଜେ ଦେଖିକିରି କଟ୍ ଅଫ୍ ମୋର ଆସିବ ନା ନାହିଁ ଦେଖିପାରିବେ। ଆଉ ଥାର୍ଡ଼ ସିଲେକ୍ସନ୍ ବେଳକୁ ଆଉ ଟିକେ କମିଯିବ, 1-1.5% କମିଯିବ, କାହିଁକିନା ଏଥର ଟିକେ ଭର୍ସାଟାଇଲ୍ କମିବାର ସୁଯୋଗ ଅଛି, କାହିଁକିନା ପିଲା କମ୍ ଆପ୍ଲାଏ କରିଛନ୍ତି। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରିବ, କେମିତି କେମିତି ନିଜ ମୋବାଇଲରେ ଦେଖିପାରିବ। ରହିଲି, ବନ୍ଦେ ଉତ୍କଳ ଜନନୀ।